ର କଣ ଥରିଲାଣି। Hello hello.
ପିଇସା ନମସ୍କାର।
ନମସ୍କାର ବାପା।
ଏ କ'ଣ ମୁଁ କିଛି ବୁଝିପାରୁନି।
କିଏ ବାପା, ମୁଁ ତ ଜାଣିପାରିଲିନି।
ପୁତୁରା କହୁଛି ବା, ଜାଣିପାରୁନ?
ଓହୋ, ଇଏ ଆମ ସିଏ କିରେ ତୁ?
ଗାଡ଼ି କ'ଣ ଫୁଲ ସଜା ହେଇକି ଆସିକି ଥୁଆ ହେଇଛି, ତମେ କୋଉଥିରେ ଗଲ କି?
ହଁ, ଜାଣି ଜାଣି ଜାଣି। ଆଉ କ'ଣ ବାପା କହ।
ଗାଡ଼ି ଫୁଲ ସଜା ହେଇକି ଥୁଆ ହେଇଛି, ତମେ କୋଉଥିରେ ଗଲ କି?
ଆରେ ବାପା, ଇଏ ଗାଡ଼ି ଯୋଉ ରେଟ୍ କଥା କହିଲା, ମୁଁ ହେରା ହବନି, ମୁଁ ଟେମ୍ପୁରେ ଆଇଲି ହାରି।
ଟେମ୍ପୁରେ ବର ହେଇକି ଯାଇଛ, ଆଡ଼େ ମଟନ ନାହିଁ କହିଛ, ଚିଙ୍ଗୁଡ଼ି ଘାଞ୍ଚ ହେଇଛି, ପିଲା ସବୁ ରାଗିକି ଫାୟାର ହେଲେଣି।
ଆରେ ଶୁଣୁ, ସେ ବାପା ଯାହା କହିଥିଲେ ମୁଁ କହିଥିଲି, ସେ କରିବେନି, ମୋର କ'ଣ ଆଉ।
ଚିଙ୍ଗୁଡ଼ି ଘାଣ୍ଟ, ମାଲ ଫାଲ ବ୍ୟବସ୍ଥା କିଛି ନାହିଁ?
ମାଲପା ତମକୁ ଦେଇଥିଲି 2 ଲିଟର ଦେଶୀ ମଦ।
ଦେଶୀ ମଦ ପିଇକି ଯିବେ ବରଯାତ୍ରୀ?
ଆରେ ଦେଶୀ ମଦ ତମ ପାଇଁ ନୁହେଁ।
ଆଉ?
ହେ ବିଜୟ ପଞ୍ଚୁଆ ଫଞ୍ଚୁଆ ଦେଖେଇ ଦେଇଦବ।
ପଞ୍ଚୁଆ ରକଫୋର୍ଡ ନଉଛି।
ରଫଡ଼ ଶଳା ଫେରେ ଟିଣ ଉପରେ ଶୋଇବ। ଗୋଟେ କାମ କର ବାପା, ସେ ଜିନିଷ ତାକୁ ଦିଅନି।
ନାଇଁ ନାଇଁ, ଶୁଣ, ଗୋଟେ କାମ କର, ତମେ ଟଙ୍କା 3000 ପଠେଇଲେ ମୁଁ ପିଲାକୁ ଟିକେ ବୁଝେଇଦିଏ।
ନା ନା, 3000 ବାପା ମୋ ପାଖରେ ନାହିଁ, ସତ କଥା। ମୁଁ 1300 ଟଙ୍କା ରଖିଛି, ଦେବି।
ଦିଅ ପିଇସା, ତମେ ଆଉ ବାହା ହବ କହିଲ, ଲାଷ୍ଟ ଏଇଟା।
ହାତାରକା ତୁ ମୁଁ ସବୁବେଳେ ଭାଣ୍ଡେଇ ଗଲୁ, ପିଇସା ମୁଁ ହେବି ତୋର।
ତମେ ଦିଅ ଦିଅ, 3000 ଦିଅ।
ହଁ, 1300 ଟଙ୍କା ଆଜି ପଠଉଛି।
ଆଉ ଇଏ ଫୋନ୍ ପେରେ ପଠାଅ।
ଏଇଟା ତୋ ନମ୍ବର?
ହଁ ହଁ, ସେଇ ତ।
ହଉ ହଉ, ଝିଅ ପିଲାକୁ ଦବୁନି ବେ ମଦ, ଖାଲି ତୁ ଆଉ ତମର ଏଇ ମଦ ଫମଦ ନବ।
ହଉ ହଉ, ଠିକ୍ ଅଛି।
ହଉ। ଶଳା ପଇସା ଖାଲି ମୁଁ ବାହା କାହିଁ ହେବ ମଣିଷ, ଏ ଶଳାକୁ ନଦେଲେ ଇଏ ବି ମୁଁ ଦେଖୁଛ ଅଭାବ ବୋଲି ମୁଁ ଶଳା କାରେ ସଜେଇଛି ଖସିକି ପାରେ ଟେମ୍ପୁରେ କାମ ଛାଡ଼ିଦେଲି। କ'ଣ ମିଳିବ ଭାଇ, ଯୁଆଡ଼େ ହେଲେ ମାଇପଟେ ଘରେ ପଶିଲେ ଗଲା। ଏ ଶଳାକୁ ଟୋକାଳିଆକୁ ଧରିବ ଯଦି ତମେ ଓଛାଟେ ମଲ, ହେଠି ମାଲ ପିଇବୁ, ହେଠି ମଟନ ଖାଇବୁ, ହେଠି ଯାଇକି ମଟନ ଖାଇକି ଶଳା ଝିଅ ବୋହୂ କୋଉଠି ଲାଇନ୍ ଫାଇନ୍ ମାରିବେ, କିଏ ବହେ ପେଟିବ, ତମେ ବି ବାହା ହବନି, ଫେରି ଆସିବ। ବଢ଼ିଆ ଉପାୟ ମୁଁ କହୁଛି, ବାହା ହବ ଏକୁଟିଆ ଯିବ ହାରି, କାମ ସାରି ଦେଇକି ଆସିବ ହାରି। ଇରେ ସାଙ୍ଗସାଥି ପ୍ରିୟା ପ୍ରୀତି ଯିଏ ହାବୁଡ଼ିଲା ଟିକେ କାଠେଇ ଯିବ, କିଛି ଶୁଣିବନି। 15ଟା ଦିନ ଗଲେ କିଏ କାହାକୁ ପଚାରୁଛି କହିଲ? ଏଇ ସାର୍ଙ୍କୁ ଡାକିଆ ଆଉ। ସାରେ ନା, ଇଏ ସାରେ ଭିତରେ ଅଛନ୍ତି ବୋଧେ, ତାଙ୍କୁ ସାର୍ଙ୍କୁ ସେମିତି ଡାକିଲେ ଶୁଣିବେନି। ମଦ ମଦ ମୁଁ ସିଆଡ଼େ ଦେଇଥିଲା ମଦ, ଫେର କ'ଣ ମଦ ଗୋଟେ ର ସାରେ। ନା, ଇଏ ଶୁଣିବା ପରିସ୍ଥିତିରେ ନାହାନ୍ତି ଆଉ। ଏ ଆସ କିଏ ସେ ଦେଖିବ ହୋ ଶ୍ୟାମକ ମୁରଲୀ ବେଶ, ଆସ କିଏ ସେ ଦେଖିବ ହୋ ଶ୍ୟାମକ ମୁରଲୀ ବେଶ। କାଇଁ ସାରେ କଣ ଶୋଇ ପଇଲେ କି? ଦେବକାନ୍ତା ବାବୁ ସାରେ, ଓ ଦେବକାନ୍ତା ବାବୁ, ସାର୍ ଆଜି ଦେଖିଲା ମାନେ ଭାରି ଖୁସି ହେବେ ସାର୍, ଭାରି ଇଚ୍ଛା ଥିଲା ମୁଁ କେମିତି
କଣ ହେଇଛି? କାଇଁ ଶ୍ୟାମ ସୁନ୍ଦର, ଆରେ ତମର ଇଏ କି ବେଶ?
ଏଇ ବେଶ ଆପଣ ବାର ବାର ହଉଥିଲେ।
ମୁଁ?
ଆଜ୍ଞା, ଆପଣ କେତେବେଳେ ବାପା ଭୂମିକାରେ ମୁଁ ଅଭିନୟ କରୁଥିଲି, କେତେବେଳେ ଦାଦା ଭୂମିକାରେ, କେତେବେଳେ ମାମୁଁ, କେତେବେଳେ ସାଙ୍ଗସାଥି, ସେ ଯାହା ହୁଅନ୍ତୁ ହୁଅନ୍ତୁ। ସାର୍, ମୋର ଏତେ ଦିନ ପରେ ହେଇଛି ମାନେ ଟିକେ ଖୁସି ହୁଅନ୍ତୁ ଆପଣ।
ଆଚ୍ଛା, ମତେ ଆଗ କୁହ, ତମେ ବାହା ହେଇଛ ନା ବାହା ହବ?
କୋଉ କଥା? ତେରିକା ସାରେ, ମୋର ଉଠୁ ମନ ହୁତାସନ।
ମାନେ?
ଆଜି ସକାଳୁ ବାହାଘର ହେଲା ସାରେ, କିନ୍ତୁ ଚତୁର୍ଥୀ ଆଗରୁ ସାରି ଦେଇଛି
ଆଚ୍ଛା, ଟିକେ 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 ଟିକେ, କଣ କଣ କଣ? ବାହାଘର ଆଜି ସକାଳୁ ହେଲା, ଚତୁର୍ଥୀ ଆଗରୁ
ସାର୍। ସନ୍ଧ୍ୟାବେଳକୁ ଅଷ୍ଟମଙ୍ଗୁଳା, ସନ୍ଧ୍ୟାବେଳକୁ, ତାପରେ 16 ମଙ୍ଗୁଳା, ତାପରେ 32 ମଙ୍ଗୁଳା, ତାପରେ 34, ତାପରେ 36, ସବୁ ସାଇଜ ଅନୁସାରେ ମଙ୍ଗୁଳା ଚାଲିବ।
72 72 ମଙ୍ଗୁଳା।
କୋଉଆଡ଼େ?
40 42 କୁଆଡ଼େ ଯିବ?
ଏ
ଇଲୁ ବୋପାଲୋ, ବର ବେଶ ନା।
ଆଉ
ଆଚ୍ଛା ଶ୍ୟାମସୁନ୍ଦର, ସେଦିନ ତ ଏଙ୍କ ଭାଇ ବହୁତ ଜୋରେ ପାଟି କରୁଥିଲେ, ମାରିଦେବି କାଟିଦେବି, ମୋ ଭଉଣୀର ଇଜ୍ଜତ ଚାଲିଗଲା।
ସାରେ, ଏଇ ଆପଣଙ୍କର ଜ୍ଞାନ ସର୍ଟ ହେଲାଣି, ଏଇ ସମୟରେ ଆପଣ ଏଇ କଥାଟା କହୁଛନ୍ତି।
ଗଲା କୁଆଡ଼େ ସିଏ?
ଆପଣ କ'ଣ, ଆପଣ ମୁଁ ଜାଣିପାରୁନି ସାର୍। ସାର୍, ଏଇ ବାହାଘର ଯେ 8 10 ଥର ଆପଣ ହେଇଛନ୍ତି, 8 10 ଥର ସରକାରୀ ଚତୁର୍ଥୀ ମଧ୍ୟ କରୁଛନ୍ତି, ମୋର ବହୁ କଷ୍ଟରେ ଥରୁଟି ହେଇଛି, ଆପଣ ଜମା ସମ୍ଭାଳି ପାରୁନାହାନ୍ତି। ମୁଁ ମଲେ କ'ଣ ଆପଣ ଖୁସି ହେବେ ସାର୍?
ତୁ ମଲେ ପରା ବେଶୀ ଖୁସି ମୁଁ ହେବି। ଆଉ ଏବେ ଏଇଠି ମୁଁ ତୋତେ ମାରିଦେବି।
ଭାଇ ନମସ୍କାର। ଦେଖିଲ, ବଡ଼ ଶଳା ହେବେ, ମୁଁ ତାଙ୍କୁ ନମସ୍କାର କରୁଛି, ସେ ମୋତେ ଚାପୁଡ଼ା ମାରୁଛନ୍ତି। ଏ ଠିକ ଗୋଟେ ଚିନ୍ତା କର, ତମେ ତମ ଭାଇ କହିଦେଲ ଗୋଟେ ସମ୍ପର୍କ ଯାହା ଘଟି ଯାଇଛି ଘଟି ଯାଇଛି, ଏବେ ଯୋଉ ସମ୍ପର୍କଟା ତମର ଆମର ହବ ସେଟା ଭାଇଙ୍କୁ କହିଦିଅ, ଆଉ ସେ ଭାଇ କିଛି ନ କରନ୍ତୁ, ମୋତେ ଛାଡ଼ିଦେବେ।
ମୋ ଭାଇକି ନା ଭଲ ଭାବରେ ବୁଝେଇ ଦେଇଛି।
ହଁ ହଁ ହଁ, କୁହ କୁହ, କ'ଣ କହିଲ?
କଣ ବୁଝେଇଛି କହିଲ? ମୋ ଭାଇକୁ ଏଇଆ କହିଛି, ତମେ ମରିଯିବା ଦରକାର, ଆଉ ତମେ ମଲେ ତମ ନାଁରେ ଥିବା ଇନ୍ସୁରାନ୍ସ ପଇସା ଆମେ ଭାଇ ଭଉଣୀ ନବୁ।
ହଁ, ଶଳା ଏକା ଡାଇଲଗ ନାଇଁ, ମୋ ନାଁରେ।
ଶୁଣିଲୁ? ଗୋଟିଏ ରକ୍ତର ଭାଇ ଭଉଣୀ ପରା, ଏକା ହବନି ଆଉ କ'ଣ ହବ? ତେଣୁ ତୁ ମରିଯିବୁ।
ହଁ।
ତୁ ମରିଗଲା ପରେ ତୋ ନାଁରେ ଯୋଉ ଇନ୍ସୁରାନ୍ସ ଟଙ୍କା ସବୁ ଅଛି, ଆମେ ଭାଇ ଭଉଣୀ ପାଇବୁ।
ମୋ ନାଁରେ ଇନ୍ସୁରାନ୍ସ ଟଙ୍କା ଅଛି?
ଆରେ ତୋରି କାମ ତୋତେ, ଆଉ ତୁ ଯେମିତି ମାରିକି ଇନ୍ସୁରାନ୍ସ ଟଙ୍କା ପାଉ, ସେଇ ଗୋଟାକ ଆଉ କ'ଣ?
କଣ? ହଁ। ଇରେ, ମୋ ନାଁରେ ଇନ୍ସୁରାନ୍ସ ଅଛି ତ ମୁଁ କୋଉ ଶଳା କହିଲା କହିଲ?
ହଁ।
ମୁଁ ଶଳା କହିଲି, ମୁଁ କହିଲି।
ମ୍ୟାଡାମ।
ମିଛ ମିଛ।
ମ୍ୟାଡାମ, ଏଇଠି ରହିକି କଲି।
ବେ ମିଛ।
ନା ନା, ଟିକେ ବାପା ରୁହ, ମୁଁ କଥା ହୁଏ। ଇଏ ମ୍ୟାଡାମ, ଗୋଟେ ଖୋଲି ଦଉଛି ମ୍ୟାଡାମ।
ହୁଁ। ହଁ, ଖୋଲ।
ଗରମ ହଉଛି ତ। ମୋ ନାଁରେ ଇନ୍ସୁରାନ୍ସ ଅଛି ଏକଥା ସତ।
ହଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମ୍ୟାଡାମ ତ ମରିବାର ନାହିଁ।
ମରିବନି?
ନା ନା।
ପଛରେ ଯମ ଠିଆ ହେଇଛି।
ଯମ?
ହଁ।
କାଇଁ?
ବୁଲି ପଡ଼।
ଆରେ ତୁ ନ ଗଲେ ତୋ ନାଁରେ ଇନ୍ସୁରାନ୍ସ ଥିବା ଟଙ୍କା ଆମେ ପାଇବୁ କେମିତି?
ଭାଇ, ମୁଁ ଦେଖିଲି ତମକୁ।
ହଁ ବା। ସେ ଭାଇ ବା ମାରିବ। ହଉ ହଉ ହଉ।
ଭାଇ, କେତେବେଳେ ଆଇଲ?
ମାନେ ଏପର୍ଯ୍ୟନ୍ତ ତୁ ଜାଣିନୁ?
ନାଇଁ, ଆଉ ଭଲ, ମୁଁ ଦେଖିନଥିଲି ତ।
ହେଁ? ଆଚ୍ଛା ଆଚ୍ଛା ଆଚ୍ଛା।
ହଉ ଭାଇ, ଆଉ ସବୁ ଭଲ? ଘରେ ସବୁ ଭଲ ତ?
ଯାହା ହଉ, କଥା ଚିକଣିଆ ତିଲକ ସରୁ, ଆଉ କଥା କହିକି ମାରିକି ଚାଲିଛୁ, ମଧ୍ୟସ୍ଥି କାମ କରୁଛୁ, ଆଉ ଭଲ ଦି ପଇସା ରୋଜଗାର କରିଛୁ।
ଅନିଲ? ନା ନା। ନାଇଁ, ଶୁଣ ଶୁଣ, ଆମେ ଗୋଟେ ଶଳା ଭିଡ଼େଇ ଜାଣିଲ କି, ଗୋଟେ ଭଲ ମାଲଟେ ମୁଁ ଆଣି ରଖିଛି।
ହଁ।
ସାଙ୍ଗ ହେଇକି ଆଜି ଶଳା ଭିଡ଼େଇ ପିଇବା। ଅନେଇଲ, ତମେ ଆସିବ ବୋଲି ମୁଁ ଖବର ଆଗରୁ ପାଇଛି।
ନା ମ।
ଆଉ ତାଟିଆରେ ରଖିଛି କୁକୁଡ଼ା ମାଂସ, ଭଲ କଷିଛି ସୋରିଷ ବାଟରେ ଦେଇକି।
ଆଚ୍ଛା।
ଆମେ ସାଙ୍ଗ ହେଇକି ଆଜି ବସିବା, ମାଲଟେ ପିଇବା ଆଉ।
ଠିକ ଅଛି, ଠିକ ଅଛି, ଠିକ ଅଛି, ବହୁତ ଭଲ ହେଲା।
ଆମେ ଗୋଟେ ବହୁତ ଦିନ
ଆସ୍ତେ। ଦେବକାନ୍ତ ବାବୁଙ୍କର ଚାରିତଲା ବିଲ୍ଡିଂ, ବିଲ୍ଡିଂ ଉପରକୁ ପଳେଇଯିବା, ଶଳା ଭିଣେଇ ଯାକ ସେଇଠି ଯାହା କରିବା କଥା କରିବା, କେହି ଦେଖିବେନି, କେହି ଜାଣିବେନି, ବାସ୍।
ନା, ଛାତ ଉପରକୁ ଯିବାନି।
ହେ? ଏଇ ଦେଖିବେନି ଜାଣିବେନି, ସୁଲୁସୁଲିଆ ପବନ ଦେହରେ ବାଜିବ, ଆକାଶକୁ ଦେଖିବା, ଆରାମରେ ସେଇଠି ବସି ଯାହା କରିବା କଥା କରିବା ଆଉ।
ନାଇଁ ଯେ ଆମେ ଘର ଭିତରେ କରୁନା, ଛାତ ଉପରେ ମତେ ନେବନି।
ଓହୋ, ଆବେ ମୁଁ ଚାହୁଁଛି କେହି ନ ଜାଣନ୍ତୁ ଏ ବିଷୟରେ।
ନାଇଁ ନାଇଁ, ଶୁଣ ମୋ କଥା ଶୁଣ, ଆମେ ଛାତ ଉପରକୁ ଯିବାନି, ଆମ ଘରେ ବସିବା, ମାଲ ଟିକେ ମାରିବା ନା କଣ?
ମୁଁ ପରା କହିଲି ଛାତ ଉପରକୁ ଯିବା,
ଏ ନା!
ଚାଲ।
ଦେଖିଲ, ତମ ଭାଇ ମତେ ଛାତ ଉପରକୁ କହୁଛନ୍ତି, ଡାକୁଛନ୍ତି ମତେ, ସେ ଛାତ ଉପରେ ନେଇ ପେଲି ଦେବେ। ଅନେଇଲ, ତମ ଭାଇ ମତେ କହୁଛନ୍ତି ଛାତ ଉପରେ ନେଇକି ପେଲିବେ। ଏ ପ୍ରିୟା, ମୁଁ ମରିଗଲେ ତମ ମଥାରୁ ସିନ୍ଦୁର ହଜିଯିବ, ତମ ହାତରୁ ଶଙ୍ଖା ଭାଙ୍ଗିଯିବ। ତମେ ଗୋଟେ କାମ କର, ତମ ଭାଇକି କୁହ ମତେ ଛାଡ଼ିଦେବେ। ଅନେଇଲ, ମୋ ଶେଷ ଇଚ୍ଛା ପୂରଣ ହେଇନି, କୁହ କୁହ।
ଭାଇକି ବୁଝେଇଦେବି?
ହଁ ହଁ।
ଭାଇକି ବୁଝେଇବା ଅପେକ୍ଷା ତୁ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯିବି।
ହଁ।
ଶୁଣିଲୁ?
ଭାଇ ରୁହ, ଶୁଣ, ମୁଁ ଜାଣିଲି ମୋର ସବୁ ଭୁଲ, ମୋର ସବୁ ଭୁଲ, ମୋର ଆଉ ଏ ଭୁଲ କେବେ ହବନି। ଏଇ ସାରଙ୍କ ବୁଦ୍ଧିରେ ପଡ଼ିକି ମୁଁ ଏମିତିଆ କାଣ୍ଡ କରିଦେଇଛି ଆଜ୍ଞା। ମୁଁ ବହୁତ ବଢ଼ିଆ ଲୋକ, ମୁଁ ଆଜ୍ଞା ଏ ଧନ୍ଦା କରିବିନି, ତମ ମୁଣ୍ଡ ଛୁଇଁ କହୁଛି।
ଯାହା ହଉ, ଅଞ୍ଚଳ ସାରା ସବୁ ଲୋକ କହୁଛନ୍ତି ବହୁତ ବଢ଼ିଆ ଲୋକ।
ନା ନା, ମୋ ବିଷୟରେ ଆଲୋଚନା କଲେଣି।
ଛାଡ଼ ଛାଡ଼, ଏଠି ଆଲୋଚନା ନାହିଁ, ଆମର ସେ ଛାତ ଉପରେ ବସି ଯାହା କଥା ହେବା କଥା ଦି ଭାଇ କଥା ହେବା।
ଛାତ ଉପରକୁ ଯିବିନି ମୁଁ, ଏ କାମ ଛାଡ଼ିଦେବି ଭାଇ।
ତୁ ଯିବୁ।
ମୁଁ ବାଳ ବେପାର କରି ପଛିକା, ଭଙ୍ଗା ଲୁହା ଟିଣ ବିକି ପଛିକା, ଷ୍ଟେସନାରୀ ଜିନିଷ ବିକି ପଛିକା,
ଓହୋ, ଏରେ ହେ, ରୋ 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 ରୋ, ମୁଁ ଶୁଣୁଥିଲି ତୁ କୁଆଡ଼େ ମଧ୍ୟସ୍ଥି କାମ କରିବା ପୂର୍ବରୁ କୁଆଡ଼େ ଭଙ୍ଗା ଲୁହା ଟିଣ ସବୁ ବେପାର କରୁଥିଲୁ ବୋଲି।
ଇଏ ପୁରୁଣା ବାଳ ବେପାରୀ ମୁଁ।
ଟିକେ ଡାକିଲୁ ଡାକିଲୁ ଡାକିଲୁ, ସେ ଡାକ ଟିକେ ଡାକିଲୁ।
କଣ ଡାକିବି?
ଡାକ ଡାକ, ସେ ଯୋଉ ଲୁହା ଟିଣ ଯୋଉ ବେପାର କରୁଥିଲୁ, ଟିକେ ଡାକ, ଟିକେ ଶୁଣିବା, ଟିକେ ଡାକ। ହଁ, ତୁ ଡାକ ଟିକେ, ଡାକ ଡାକ, ମତେ ଟିକେ ଭଲ ଲାଗେ ଶୁଣିବାକୁ।
ଛାଡ଼ିଦ ମତେ, ଛାଡ଼ିଦବ ତ? ଭଲ ଲାଗେ, ମୁଁ ଡାକି ତମେ ଛାଡ଼ିଦ ମତେ। ଭଙ୍ଗା ଲୁହା ଟିଣ ବିକ୍ରି କରିବ, ଫଟା ଷ୍ଟିଲ୍ ଚୁଟି, ଟର୍ଚ ଲାଇଟ୍, ସିଲିଭର, ପିତ୍ତଳ, ତମ୍ବା ତାର, ଡଙ୍କି ଭଙ୍ଗା କରଚୁଲି, ହାଣ୍ଡି ଫେନ୍ଦ, ଗରା ଫେନ୍ଦ, ବାଲ୍ଟି ତଳା, ନୋଟା, ଟିଫିନ କାପ, କରଚୁଲି, ଡାଲି ଘଟା, ଇଟିଲି ଛାଞ୍ଚ, ହାତୀ କଳସ, ଜାଗର ଦୀପ, ଘଣ୍ଟ, ଗିନା ଚକିଆ, ପୋଡ଼ା ତର, ପିନ୍ ହୋଲ୍ଡର, କଟାଉଟର, ପୋଡ଼ା ଟ୍ରାନ୍ସମିଟର, ଏଲିମିଟର, ମିଟର, ଭଙ୍ଗା ସାଇକେଲ, ଭଙ୍ଗା ସ୍କୁଟର, ଏମଟି ବକ୍ସର, ପଲସର। ନମସ୍କାର ଆଜ୍ଞା, ଛାଡ଼ି ଦିଅନ୍ତୁ, ମୁଁ ଯାଉଛି ଆଜ୍ଞା, ମୁଁ ଯାଉଛି।
ଶିଖିଛି ଆଉ
ଆଉ ସବୁ ଭଲ? ମୁଁ ଏଇ ବେପାର କରି ମୋର ଚଳିଯିବି।
ମିଶିକି ତ ଯିବା ଆଉ।
ନାଇଁ, ମୁଁ ଏଇ ବେପାର କରି ଚଳି, ମୋର ଆଉ ଦରକାର ନାହିଁ।
ହଉ ଚାଲ।
କ'ଣ ମିଳିବ ଏଇ ସାରଙ୍କ ବୁଦ୍ଧିରେ ପଡ଼ିକି ମୁଁ କୋଉଟା ମାଲେ ମାଲେ ଆମେ ପିଇବା ଘର ଭିତରେ।
ସେଟା ନା, ଚାଲ
ଭାଇ, ତମ ଗୋଡ଼ ତଳେ ପଡୁଛି,
ବିରକ୍ତ କର।
କ୍ଷମା କର, କ୍ଷମା କର ଆହେ ଶଳା ମୋର, ନ ଜାଣି ଦୋଷ କରିଛି ଭଉଣୀ ପାଖର ଶଳା ମୋର, ହେ ଚକ୍ଷୁଦାନ ଦିଅ ତୁମର। ଭାଇ, ଏଇଥରକ ପାଇଁ କ୍ଷମା କରିଦିଅ।
ପୌରାଣିକ ନାଟକ କରୁଥିଲୁ ବୋଧେ ଆଉ।
ଆଉ ଏମିତି ଭୁଲ ହବନି।
ପୁରା ପାଚି ଯାଇଛୁ ଆଉ। ଭୁଲ ହବନି ବେ, ତୋର ପ୍ରକୃତି ସେଇଆ, ସବୁବେଳେ ଭୁଲ ହବ।
ଏଇ ଥରକ।
ହବନି କଣ ବେ?
କଣ ଚଢି କଥା କହୁଛୁ ରେ? କଣ ଚଢି କଥା କହୁଛୁ?
ମାନେ?
ତୁ କଣ ଭାବିଲୁ ବେ? ତୋ ଗୋଡ଼ ତଳେ ପଡ଼ିକି ଭୁଲ ମାଗୁଛି, ତୁ କଣ ଚଢି କଥା କହୁଛୁ?
କଣ ନାଲି ଆଖି ଦେଖେଇଲୁନି ମତେ?
ମୋର ତୁ କଣ ତାଡ଼ିବୁ କହିଲୁ?
କଣ ହେଲା?
ଥୋଇ ଦେଇକି ଆସେ।
ଆଁ? କଣ?
ତୁ କଣ ଦେଖିବୁ ଖୋଲିବି?
ଆଁ?
ଦେଖିବୁ ଖୋଲିବି, କଣ କରିବୁ? ଟିକେ ଗୋଟେ ମିନିଟ୍ ଆଉ।
ବହେ ଖାଇବ ଆଉ।
କଣ ତୁ ତାଡ଼ିବୁ? ଦେଖିବୁ ଖୋଲିବି?
ବହେ ଖାଇବୁ ଆଉ।
ଦେଖ ଖୋଲିବି।
ଜଣା ପଡ଼ିଲାଣି ଆଉ, ତୋ ଭାଗ୍ୟରେ ବହୁ ମାଡ଼ ଅଛି ଆଉ।
ଦେଖ।
ଆଁ? ଆଇଁଷ ପିଠିଆ ତୁ ଆଉ।
ଦେଖ ଖୋଲିବି।
ହଉ, ତୁ କଣ କରିବା କଥା କରି ସାର ତାପରେ।
ତୁ କଣ ତାଡ଼ିବୁ କହିଲୁ?
ଆଁ?
ତତେ ମୁଁ ଗଦ୍ୟରେ ବୁଝେଇଲି, ପଦ୍ୟରେ ବୁଝେଇଲି, ତୁ କଣ କିରେ ନଉଟେଇକି ମୋ ଉପରେ ଚଢି କଥା କହୁଛୁ?
ହୁଁ। ହୁଁ। ଆଁ?
କଣ ଚଢି କଥା କହୁଛୁ?
ଶୁଣ।
ଏଇ! ଆରେ ରେ ରାକ୍ଷସ, ଏଡେ ତୋ ସାହସ, ବଳି ବଳି କଥା କହୁ। ଆରେ ରେ ରାକ୍ଷସ, ଏଡେ ତୋ ସାହସ, ବଳି ବଳି କଥା କହୁ। ଶୃଗାଳ ହୋଇନ ସିଂହ ସାଥେ ରାଣ, ଭୟ ଟିକେ ତୋର ନାହିଁ। ଆରେ ହୀନ ଅସୁର, ମୋର ତ୍ରିଶୂଳେ କାଟିବି ତୋର ଶିର। ଆରେ ହୀନ ଅସୁର। ତମ ଭାଇ ମତେ ଯେମିତି ଅନଉଛନ୍ତି, କହୁଛନ୍ତି ଛାତ ଉପରେ ନେଇକି ପେଲି ପେଲି ପେଲି। ଅନେଇଲ, ତମେ ତମ ଭାଇକୁ କୁହ ମତେ ଛାଡ଼ିଦେବେ। ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଛାଡ଼ି ଚାଲି ଯିବି ତତେ, ନଥିବ ମୋ ଛାଇ, ନଥିବ ମୋ ଛାଇ। ମତେ ବଞ୍ଚେଇ ଦିଅ ପ୍ରିୟେ।
କିଛି।
ଏ ପ୍ରିୟେ।
ହୁଁ।
ଏ ବୁଢ଼ା ଯଦି ମରେ ତାହେଲେ ମୋତେ କେତେ ଟଙ୍କା ମିଳିବ?